ପାଳନ ହେଉଥିଲା, ମାନେ ଯେତେବେଳେ ଏଇଟା ଆରମ୍ଭ ହେଲା ଆନ୍ଦୋଳନ, ସେତେବେଳକୁ ଏବଂ ଆଜିର ଦେଖିବେ ବହୁତ ପରିବର୍ତ୍ତନ ହେଇଯାଇଛି। ସେତେବେଳେ ଆର ଆବଶ୍ୟକତା ବହୁତ ଥିଲା, ମଝିରେ ଆବଶ୍ୟକତାର କମି ଯାଇଥିଲା, କାରଣ ସମସ୍ତେ ତାକୁ ମାନୁଥିଲେ। କିନ୍ତୁ ଅନ୍ତର୍ଜାତିକରଣ ହେଲା ପରେ, ଜଗତୀକରଣ ହେଲା ପରେ ଆଉ ଥରେ ଆବଶ୍ୟକତା ବହୁତ ବଢ଼ିଗଲା। ଏବଂ ବର୍ତ୍ତମାନ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ବର୍ତ୍ତମାନ ଶ୍ରମିକମାନଙ୍କ ପ୍ରତି ଯେମିତି ସମ୍ମାନ ରହିବ, ତାଙ୍କର ଯେମିତି ସବୁ ପ୍ରକାର ସୁବିଧା ହେବ, ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଏ ଦିବସଟି ସବୁବେଳେ ଗୁରୁତ୍ୱ ରହିଛି ଏବଂ ସ୍ପେଶାଲି ଶ୍ରମିକମାନଙ୍କ ପାଇଁ ଆଜି ଗୋଟେ ସ୍ମରଣୀୟ ଦିବସ। ଏବଂ ତାକୁ ଯେଉଁ ଜିଲ୍ଲା ସ୍ତରରେ ଆଜି ପାଳନ ହେଇଛି ଏବଂ ସେଥିରେ ମାନ୍ୟବର ବିଧାୟକ ଛତ୍ରପୁର, ମାନ୍ୟ ବିଧାୟକ ବ୍ରହ୍ମପୁର ଏବଂ ଜିଲ୍ଲାର ଅଧିକାରୀମାନେ, କଲେକ୍ଟର, PDDRDA ଏବଂ ଶ୍ରମ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସମସ୍ତଙ୍କର ଉପସ୍ଥିତିରେ, ଜିଲ୍ଲା ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ସମସ୍ତଙ୍କର ଉପସ୍ଥିତିରେ ପାଳନ ହେଇଛି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ। ଏଥିରେ ସେମାନଙ୍କ ଭିତରେ ଗୋଟେ ସଚେତନତା ଆସିବ ଶ୍ରମିକମାନଙ୍କ ଭିତରେ ଏବଂ ଆମ ସମସ୍ତଙ୍କର ମଧ୍ୟ ଗୋଟେ ଯେଉଁ ଦାୟିତ୍ୱ ରହିଛି ତାଙ୍କ ପ୍ରତି, ସେଥିପ୍ରତି ମଧ୍ୟ ଆଜି ଦିବସଟି ସ୍ମରଣୀୟ ହେଇକି ରହିବ ଏବଂ ଆମକୁ ଆହୁରି ଡବଲ କାମ କରିବାକୁ, ଦୁଇଗୁଣିତ ସେମାନଙ୍କର ଯେମିତି କଲ୍ୟାଣମୂଳକ କାର୍ଯ୍ୟ କରିବାକୁ ଆମକୁ ଏଇ ଦିବସଟି ପ୍ରେରଣା ଦେବ।